ଶିକ୍ଷା, କ୍ରୀଡ଼ା, ବୌଦ୍ଧିକ ଓ ମାନସିକ ବିକାଶ କ୍ଷେତ୍ରରେ ମାନ ନିର୍ଦ୍ଧାରଣ କରିବା ସମୃଦ୍ଧିର ଉଦ୍ଦେଶ୍ୟ ବୋଲି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମଠଡିହ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ପ୍ରଶିକ୍ଷଣ କର୍ମଶାଳାର ଉଦଯାପନ ଦିବସରେ ମତପ୍ରକାଶ ପାଇଥିଲା। 3 ଦିବସ ବ୍ୟାପୀ ଏହି ପ୍ରଶିକ୍ଷଣ କର୍ମଶାଳାକୁ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ତ୍ରିପୁରା ପଲେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବନିତା ପୃଷ୍ଟି, ମଠଡିହ କ୍ଲଷ୍ଟରର ପୂର୍ବତନ ସିଆର୍ସିସି ନିକୁଞ୍ଜ ବିହାରୀ କର, ପହଣା କ୍ଲଷ୍ଟର ସିଆର୍ସିସି ମଙ୍ଗୁଳି ଚରଣ ସେଠୀ କର୍ମଶାଳା ଆୟୋଜନର ସାଫଲ୍ୟ ଉପରେ ମତପୋଷଣ କରିଥିଲେ। ପ୍ରଶିକ୍ଷକ ସୁଶାନ୍ତ ବିଶ୍ୱାଳ, ଦୀପକ କୁମାର ମହାନ୍ତି, ଅମରେଶ ଚନ୍ଦ୍ର ପଣ୍ଡା ଏବଂ ମାନସ କୁମାର ସେଠୀ ଏବଂ ମାନସ କୁମାର ପାଢ଼ୀ ତ୍ରିଦିବସ ବ୍ୟାପୀ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ମଠଡିହ ଓ ପହଣା କ୍ଲଷ୍ଟରରେ ଥିବା ସମସ୍ତ ସ୍କୁଲର 50ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶିକ୍ଷାର୍ଥୀ ଭାବେ ଯୋଗ ଦେଇଥିଲେ। ଭଦ୍ରକରୁ ଆଲୋକଚନ୍ଦ୍ର ନାୟକଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।